ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦର୍ଶକ ବନ୍ଧୁ, ଶ୍ବାସରୋଗ କହିଲେ ଆମମାନଙ୍କର ମନରେ ପୂର୍ବରୁ ଧାରଣା ଥିଲା କି କେବଳ ବୟସ୍କଙ୍କ ଠାରେ ହିଁ ରୋଗ ଦେଖାଦିଏ ଏବଂ ସେଇ ରୋଗକୁ ନେଇକି ବହୁତ ଗୁଡ଼ିଏ ଚିନ୍ତା ଥିଲା, ଇନହେଲର ବ୍ୟବହାର କରିବାକୁ ପଡ଼ୁଥିଲା। ବହୁତ ସମୟରେ ତ ଏମିତି ହୁଏ କଣ୍ଡିସନ ଯେ ମୃତ୍ୟୁ ସନ୍ନିକଟ ଭଳି ମନେ ହୁଏ। ତ ଏମିତି କେସ୍ରେ ବର୍ତ୍ତମାନ କିନ୍ତୁ ଟିକେ ବ୍ୟତିକ୍ରମ ନଜରକୁ ଆସିଲାଣି, କାହିଁକିନା ପିଲାଙ୍କ କ୍ଷେତ୍ରରେ ବି ଶ୍ବାସରୋଗ ନଜରକୁ ଆସିଲାଣି ଏବଂ ସେଇ କ୍ଷେତ୍ରରେ ମଧ୍ୟ ଟ୍ରିଟମେଣ୍ଟ କରାଯାଇପାରୁଛି। ଶ୍ବାସରୋଗର ଲକ୍ଷଣ କ'ଣ, ଆପଣ କେମିତି ଜାଣିବେ ଶ୍ବାସରୋଗୀ କେମିତି ଲକ୍ଷଣ ଦେଇକି ଗତି କରୁଛନ୍ତି, ତା ସହିତ ତାର ଚିକିତ୍ସା କିଛି ଅଛି କି ନାହିଁ, ଖାଦ୍ୟ ନେଇକି ପ୍ରତିକାର କିଛି କରାଯାଇପାରିବ କି, ଆମେ ସବୁ ନେଇକି ଆଜି କରିବା ଆଲୋଚନା। ଶ୍ବାସରୋଗ କେବଳ ଆମେ ଜାଣିଛେ ଆପଣଙ୍କର ଅତ୍ୟଧିକ ଧଇଁସଇଁ ଲାଗିବା କିମ୍ବା ଅନିଜି ଫିଲ୍ ହେବା କିମ୍ବା ଯଦି ଅଧିକ ୱିକନେସ୍ ଲାଗୁଛି ତାହେଲେ ମେ ବି ତାହା ଗୋଟେ ଲକ୍ଷଣ ହୋଇପାରେ। କିନ୍ତୁ ବେଳେବେଳେ ପିଲାଙ୍କଠାରେ ବି ଦେଖିବାକୁ ମିଳୁଛି ଶ୍ବାସରୋଗ ଲକ୍ଷଣ ଏବଂ ସେହି ସମୟରେ ସେମାନେ କ'ଣ କରିବେ କ'ଣ ନ କରିବେ। ବୟସ୍କଙ୍କ କ୍ଷେତ୍ରରେ ମଧ୍ୟ ଯଦି ଶ୍ବାସରୋଗର ଲକ୍ଷଣ ସେମାନେ ଜାଣିପାରୁଛନ୍ତି, ସେହି ସମୟରେ ସେମାନଙ୍କର ପ୍ରଥମ ପଦକ୍ଷେପ କ'ଣ ରହିବ, ଖାଦ୍ୟ ସହିତ ଏହାର କିଛି ଲିଙ୍କ ଅଛି କି ନାହିଁ, ଆମେ ସେ ସବୁ ନେଇକି ଆଜି ଅଧିକ ଆଲୋଚନା କରିବା। ଏବଂ ଚର୍ଚ୍ଚାକୁ ଆଗକୁ ନେବା ପାଇଁ ମୋ ସହିତ ବର୍ତ୍ତମାନ ପଲମୋନାରୀ ମେଡିସିନ ସ୍ପେଶାଲିଷ୍ଟ ଅଛନ୍ତି ଡାକ୍ତର ଗୌରବ ନାୟକ ଅଛନ୍ତି। ଡାକ୍ତର ନାୟକ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ସାର୍ ବୁଝିବାକୁ ଚାହିଁବୁ, ଯେମିତି ଭାବରେ ଆମେ ଶ୍ବାସରୋଗ ଏବଂ ତାର ପରିଭାଷା ନେଇକି ଚର୍ଚ୍ଚା କରୁଛେ, ପ୍ରଥମେ ଟିକେ ଡାକ୍ତର ବୁଝେଇ ଦିଅନ୍ତୁ କି ଶ୍ବାସରୋଗ କହିଲେ ଆମେ କ'ଣ ବୁଝିବା, ଏହାର କିଛି ଲକ୍ଷଣ ରହିଥାଏ କି?
ନମସ୍କାର। ତ ଶ୍ବାସରୋଗ ହେଉଛି ଏକ ଫୁସଫୁସର ରୋଗ, ମାନେ ଆମ ଲଙ୍ଗସ୍ ଯେଉଁଥିରେ ଆମେ ନିଶ୍ୱାସ ନେଉଛେ ତ ସେହାର ରୋଗ। ଆମେ ଯେଉଁଥିରେ ନିଶ୍ୱାସ ନେଉଛେ, ଆମର ଶ୍ୱାସ ନଳୀ ଦ୍ୱାରା ଆମେ ନିଶ୍ୱାସ ନେଉଥାଏ। ଆମ ଶ୍ୱାସ ନଳୀ ନାକ ଦେଇକି, ଗଳା ଦେଇକି ଭିତରକୁ, ଛାତି ଭିତରକୁ ଆସେ ଏବଂ ସେଇଟା ଦୁଇ ଭାଗ ହେଇକି ଦୁଇଟା ଲଙ୍ଗସ୍ ଭିତରକୁ ଛୋଟ ଛୋଟ ନଳୀ ହେଇକିରି ପବନ ଆମର ଯାଏ। ପବନ କହିଲେ ମେନଲି ଆମେ ଅକ୍ସିଜେନ୍ ଭିତରକୁ ନେଉ, ଅକ୍ସିଜେନଟା ଆମେ ୟୁଜ୍ କରିକି କାର୍ବନ ଡାଇଅକ୍ସାଇଡ଼ ଆମେ ବାହାରକୁ ଛାଡ଼ୁ। ତ ଏଇଟା ଗୋଟେ ନର୍ମାଲ ମଣିଷ ଏଇଭଳି ଭାବରେ ନିଶ୍ୱାସ ନେଇଥାଏ ଏବଂ ଛାଡ଼ିଥାଏ। ତ ଆମର ଏଇ ଯେଉଁ ରାସ୍ତା ରହିଲା, ଯେଉଁ ରାସ୍ତା ଦେଇକିରି ଆମର ଶ୍ୱାସ ପ୍ରକ୍ରିୟା ଚାଲୁ ରହିଛି, ବେଳେବେଳେ କ'ଣ ହୁଏ ନା ସେଇ ଶ୍ୱାସ ନଳୀ ଗୁଡ଼ାକ ପତଳା ହେଇଯାଆନ୍ତି, ସରୁ ହେଇଯାଆନ୍ତି, ଯାହାଦ୍ୱାରା କି ପବନ ଯାତାୟାତ କରିବାରେ ଅସୁବିଧା ହୁଏ। ଯେମିତିକି ଆମେ ଗୋଟେ ହାଇୱେ ଉପରେ ଗାଡ଼ି ଚାଲୁଛି, କିନ୍ତୁ ବେଳେବେଳେ କ'ଣ ହୁଏ ନା କୌଣସି କାରଣବଶତଃ ଯଦି ରାସ୍ତା ସାଇଡ଼ରେ କାମ ଚାଲିଛି, ରାସ୍ତା ପତଳା ହେଇଯାଏ। ରାସ୍ତା ପତଳା ହେଇଗଲେ ଗାଡ଼ି ଯିବା ପାଇଁ ଅସୁବିଧା ହେବ, ଟ୍ରାଫିକ୍ ଜାମ୍ ହେବ। ଠିକ୍ ସେଇଭଳି ଭାବରେ ଆମର ଶ୍ୱାସ ନଳୀର କାନ୍ଥ ଗୁଡ଼ିକ ଯେତେବେଳେ ମୋଟା ହେଇଯାଏ କିମ୍ବା ତା'ର ଲ୍ୟୁମେନ୍, ମାନେ ଯେଉଁ ରାସ୍ତା ଦେଇକି ପବନ ଯିବା ଆସିବା କରେ, ସେଇଟା ଯେତେବେଳେ ସଂକୀର୍ଣ୍ଣ ହେଇଯାଏ, ସେତେବେଳେ ଆମେ ନିଶ୍ୱାସ ନେଇପାରୁନି ଏବଂ ବେଶୀ କଷ୍ଟ ହୁଏ ନିଶ୍ୱାସ ଛାଡ଼ିବାରେ, ଆମେ ଭଲରେ ନିଶ୍ୱାସ ଛାଡ଼ିପାରୁନି। ତ ଏଇଟା ବେସିକାଲି ଶ୍ୱାସ ରୋଗ।
ଓକେ, ଯେତେବେଳେ ଆପଣ ଲକ୍ଷଣ କଥା କହୁଛନ୍ତି, ପ୍ରଥମେ ଆପଣ ଟିକେ କାରଣ ନେଇକି କୁହନ୍ତୁ, କିଛି ନିର୍ଦ୍ଦିଷ୍ଟ କାରଣ ଏହାର ଅଛି କି? କାହିଁକିନା ଆମେ ଦେଖିଛୁ ପିଢ଼ି ପରେ ପିଢ଼ି ବେଳେବେଳେ ପରିବାର ଯଦି ପୂର୍ବଜ କାହାଙ୍କର ଯଦି ଶ୍ବାସରୋଗ ଥାଏ ତାହେଲେ ପର ପିଢ଼ିର ଲୋକମାନଙ୍କୁ ମଧ୍ୟ ତାହା ଆଫେକ୍ଟ କରିପାରେ। ଏହା ବଂଶଗତ କି? ଏହାର କିଛି ନିର୍ଦ୍ଦିଷ୍ଟ ଲକ୍ଷଣ ଲୋକମାନେ କେମିତି ଜାଣିବେ?
ଶ୍ବାସରୋଗ ଏକ ମଲ୍ଟିଫ୍ୟାକ୍ଟୋରିଆଲ ଡିଜିଜ୍। କୌଣସି ବି ରୋଗ ହେଉ, ଏମିତି ଗୋଟେ ସିଙ୍ଗିଲ୍ କଜ୍ ସହିତ କୌଣସି ଡିଜିଜ୍ କେବେ ବି ଡାଇରେକ୍ଟଲି ଆସୋସିଏଟେଡ୍ ହେଇକି ନଥାଏ, ସବୁବେଳେ ବହୁତ ସାରା କାରଣ ଥାଏ। ତ ଆମେ ମେଡ଼ିକାଲ ସାଇନ୍ସରେ ଏଇଟାକୁ ଗୋଟେ କହୁ ଯେ ଏଜେଣ୍ଟ, ହୋଷ୍ଟ ଆଣ୍ଡ ଏନଭାଇରନମେଣ୍ଟ, ତିନିଟା ଫ୍ୟାକ୍ଟରର ଇଣ୍ଟରପ୍ଲେ, ତିନିଟା ଫ୍ୟାକ୍ଟରର ଯେଉଁଟା ରେଜଲ୍ଟାଣ୍ଟ ଆଉଟକମ୍ ହେବ, ସେଇଟା ହିଁ ଡିଟରମାଇନ୍ କରେ ଆମ ଶରୀରର ଷ୍ଟାଟସ୍ କ'ଣ ହେବ। ତ ମଲ୍ଟିଫ୍ୟାକ୍ଟୋରିଆଲ କଣ୍ଡିସନ୍ସ ଭିତରେ ନମ୍ବର ୱାନ୍ ଫ୍ୟାକ୍ଟର ହେଉଛି, ଯେମିତି ମ୍ୟାଡ଼ାମ୍ କହିଲେ, it has got a very high genetic predisposition. Genetic predisposition ମାନେ କ'ଣ? ରୋଗଟା ଜିନ୍ରେ ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ ଟ୍ରାନ୍ସଫର ହୁଏ। ଯଦି ମୋ ଫ୍ୟାମିଲିରେ ମୋ ବାପାଙ୍କର କି ମୋ ଜେଜେଙ୍କର, ମୋ ମାଆଙ୍କର, ମୋ ମାଆଙ୍କ ସାଇଡ଼ର ଘରର କାହାର ଶ୍ୱାସ ଅଛି, ବହୁତ ଅଧିକ ସମ୍ଭାବନା ଅଛି ଯେ ମୋର ଶ୍ୱାସ ହେଇପାରେ। ଏଇଟା ହେଉଛି ଜେନେଟିକ୍ କଜ୍।
ଓକେ।
ଜେନେଟିକ୍ କଜ୍କୁ ଛାଡ଼ିକି ଆହୁରି ବହୁତ ସାରା କାରଣ ଅଛି, ଯେମିତିକି ଯାହାକୁ ଆମେ କହୁଛେ ଆଲର୍ଜି ବୋଲି କହୁଛେ ସାଧାରଣ ଲାଙ୍ଗୁଏଜରେ। ତ ଆଲର୍ଜି ମାନେ କ'ଣ? ଆଲର୍ଜି ମାନେ କୌଣସି ଗୋଟିଏ ବସ୍ତୁକୁ ଆମର ଏକ୍ସପୋଜର ହେଲେ ଆମର ସେଇ ବସ୍ତୁ ପ୍ରତି ଆମର ଶ୍ୱାସ ନଳୀ ଭିତରେ ରିଆକ୍ସନଟା ବହୁତ ସିଭିଅର ହୁଏ। ତ exposure to allergens. Exposure to allergens ମାନେ କ'ଣ? ମାନେ କୌଣସି ଯେମିତି ପର୍ଟିକୁଲାର ଋତୁରେ କୌଣସି ଫୁଲର ସ୍ମେଲ୍ ହେଲା, କୌଣସି ପେଣ୍ଟର ସ୍ମେଲ୍ ହେଲା, କୌଣସି ଡଷ୍ଟ ହେଲା, ତ ଏସବୁ ଜିନିଷର ଯେତେବେଳେ ଏକ୍ସପୋଜର ହେଉଛି, ଏଇଟା ଆମ ଶ୍ୱାସ ନଳୀ ଭିତରକୁ ଯାଉଛି, ତ ସେମାନେ ଆମ ଶ୍ୱାସ ନଳୀ ଭିତରେ କିଛିଟା ରିଆକ୍ସନ୍ସ ଜେନେରେଟ୍ କରୁଛନ୍ତି।
ଆଜ୍ଞା।
ସେଇ ରିଆକ୍ସନ୍ସ ପ୍ରଭାବରେ ସେଇ ଶ୍ୱାସ ନଳୀ ଭିତରର, ଯେମିତି ଆମେ ଆଗରୁ ଜାଣିଲେ, ଶ୍ୱାସ ନଳୀ ସଂକୀର୍ଣ୍ଣ ହେଇଯାଉଛନ୍ତି ଏବଂ ପବନ ଯାତାୟାତ ହେବାରେ ଅସୁବିଧା ହେଉଛି। ତ ଆଲର୍ଜେନ୍ସକୁ ଛାଡ଼ିକି ଆଉ ଗୋଟେ କାରଣ ହେଉଛି ଇରିଟାଣ୍ଟସ୍। ଇରିଟାଣ୍ଟସ୍ ମାନେ କ'ଣ? ମାନେ କେମିକାଲ୍ସ।
କୌଣସି ଇଣ୍ଡଷ୍ଟ୍ରିରେ କିଏ କାମ କରୁଛନ୍ତି, କୌଣସି ପେଣ୍ଟର ଗନ୍ଧ, କୌଣସି କେମିକାଲର ଏକ୍ସପୋଜର, ଯେଉଁମାନେ ଲାବୋରେଟୋରୀରେ କାମ କରୁଛନ୍ତି ଏବଂ ବର୍ତ୍ତମାନ ଯେଉଁଠି ସମସ୍ତେ ଯେଉଁ ଜିନିଷକୁ ଏକ୍ସପୋଜର ହେଉଛନ୍ତି, ରାସ୍ତାଘାଟରେ ଯେଉଁ ଗାଡ଼ି ମଟର ଚାଲୁଛନ୍ତି ସେମାନଙ୍କର ସ୍ମୋକ୍, ଆମର ଆଉଟଡୋର୍ ପଲ୍ୟୁସନ୍, ଇନଡୋର୍ ପଲ୍ୟୁସନ୍, ଏଗୁଡ଼ାକ ହେଉଛନ୍ତି ଇରିଟାଣ୍ଟସ୍।
ଆଜ୍ଞା। ହୁଁ ହୁଁ
ତ ଇରିଟାଣ୍ଟସ୍ ମାନେ କ'ଣ କରନ୍ତି ନା ଶ୍ୱାସ ନଳୀ ଭିତରକୁ ଯାଇକି ସେମାନେ ଶ୍ୱାସ ନଳୀ ଭିତରେ ଆଘାତ ସୃଷ୍ଟି କରନ୍ତି। ଶ୍ୱାସ ନଳୀ ଭିତରେ ଆଘାତ ସୃଷ୍ଟି ହେଲେ ସେ ଜାଗାରେ ଆମର ଡିଫେନ୍ସ ମେକାନିଜିମ୍ ତାକୁ ହରାଇବା ପାଇଁ ଗୋଟେ ଯୁଦ୍ଧ ଆରମ୍ଭ କରେ।
ଆଜ୍ଞା।
ତ ସେଇ ଯୁଦ୍ଧର ଫଳ ଅନୁସାରେ ଆମର ଏଗେନ୍ ସେମ୍ ଜିନିଷ ହୁଏ, କ'ଣ ନା ଶ୍ୱାସ ନଳୀଟି ସଂକୀର୍ଣ୍ଣ ହୋଇଯାଏ।
ହୁଁ
ତ ଏଇଭଳି ଭାବରେ ଜେନେଟିକ୍ ଫ୍ୟାକ୍ଟର, ଆଲର୍ଜେନ୍ସ, ଇରିଟାଣ୍ଟସ୍, ଆକୁ ଛାଡ଼ିକି କେବେ କେବେ କ'ଣ ହୁଏ, ମଣିଷର କେଉଁ କେଉଁ କଣ୍ଡିସନରେ ଅକ୍ସିଜେନ୍ ଅଧିକ ଦରକାର ପଡ଼େ କିଛି କିଛି ଲୋକଙ୍କର, ତାକୁ ଆମେ କୁହନ୍ତି ଯେମିତି exercise induced asthma, stress induced asthma।
ହୁଁ ହୁଁ
କେହି କେହି ଲୋକ ଅଛନ୍ତି ଯେଉଁମାନେ ଜିମ୍ ଯିବେ, ଏକ୍ସରସାଇଜ୍ କରିବେ କି ଘରେ ଥାଇକି ଏକ୍ସରସାଇଜ୍ କରିବେ, ଏକ୍ସରସାଇଜ୍ କରିବାର 40-45 ମିନିଟ୍ସ ପରେ, 30 ମିନିଟ୍ସ ପରେ ତାଙ୍କର ଶ୍ୱାସର ଲକ୍ଷଣ ଦେଖାଯିବ, ତ ତାକୁ ଆମେ ଏକ୍ସରସାଇଜ୍ ଇଣ୍ଡ୍ୟୁସ୍ଡ ଆସ୍ଥମା କହିଥାଉ।
ହୁଁ ହୁଁ
କିମ୍ବା କୌଣସି କୌଣସି ଲୋକ କୌଣସି ଇମୋସନାଲ ପରିସ୍ଥିତିରେ, କୌଣସି ଷ୍ଟ୍ରେସଫୁଲ୍ ପରିସ୍ଥିତିରେ ସେମାନେ ଧଇଁସଇଁ ହେଇଯାଆନ୍ତି, ତ ସେଇଟାକୁ ଆମେ ଷ୍ଟ୍ରେସ୍ ଇଣ୍ଡ୍ୟୁସ୍ଡ ଆସ୍ଥମା କହିଥାଉ।
ଓକେ। ହୁଁ ହୁଁ
ଶ୍ୱାସର ଆହୁରି ମଧ୍ୟ ଅନେକ କାରଣ ଅଛି। ଗୋଟେ ପ୍ରମୁଖ କାରଣ ହେଉଛି ମେଡ଼ିକେସନ୍ ଇଣ୍ଡ୍ୟୁସ୍ଡ ଆସ୍ଥମା। ଆମେ କୌଣସି କାରଣ ପାଇଁକା କିଛି ଗୋଟେ ମେଡ଼ିସିନ ବ୍ୟବହାର କରୁଛେ, ଯେମିତିକି ଷ୍ଟ୍ରୋକ୍ ପେସେଣ୍ଟ ହେଲେ କିମ୍ବା କାର୍ଡ଼ିଆକ୍ ପେସେଣ୍ଟ ହେଲେ, କମନ୍ ମେଡ଼ିସିନ ସେମାନେ ସେଇ ପେସେଣ୍ଟସ୍ ମାନେ ସ୍ପେସିଫିକାଲି ଜାଣିଥିବେ, ଯେମିତିକି ଆସ୍ପିରିନ୍ ହେଲା, ବିଟା ବ୍ଲକର ହେଲା।
ଓକେ।
ତ ଏଇ ମେଡ଼ିସିନ୍ସ ଗୁଡ଼ାକ ସାଇଡ଼୍ ଇଫେକ୍ଟ ହେଉଛି ଆମ ଶ୍ୱାସନଳୀକୁ ପତଳା କରିବା।
ହୁଁ ହୁଁ
ତ ଏଇ ମେଡ଼ିସିନ୍ସ ଖାଇବା ଦ୍ୱାରା ମଧ୍ୟ ଆସ୍ଥମା ଏକ୍ଜାସରବେଟ୍ ହେଇପାରେ।
ଓହୋ।
ତ ଏଇଭଳି ଭାବରେ ଆମେ ଡେଫିନେଟିଭଲି କହିପାରିବାନି ଯେ ଏଇ ଲୋକର ଏଇ କାରଣ ପାଇଁକା ହିଁ ଆସ୍ଥମା ଅଛି।
ହୁଁ ହୁଁ
ତ ବହୁତ ସାରା ରିସ୍କ ଫ୍ୟାକ୍ଟର୍ସ ଅଛି। ମେନ୍ ହେଉଛି ଜେନେଟିକ୍ ପ୍ରିଡିସ୍ପୋଜିସନ୍। ଯେଉଁ ଲୋକର ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଅଛି, ସେଇ ଲୋକ ଆମେ ବାକି ଯାହା ଯାହା ସବୁ କାରଣ ବିଷୟରେ ଆମେ ଚର୍ଚ୍ଚା କଲେ, କୌଣସି ବି କାରଣ ପ୍ରେଜେଣ୍ଟ ଥିଲେ ସେ ଲୋକର ଆସ୍ଥମା ବାହାରିବାର ସମ୍ଭାବନା ବହୁତ ବଢ଼ିଯାଏ।
ଆଜ୍ଞା। ହୁଁ ହୁଁ
ତ ଏହି ସେ ବି ହେଉଛି ଆସ୍ଥମାର କାରଣ।
ଆଜ୍ଞା। ହୁଁ। ଆଚ୍ଛା ଡକ୍ଟର ନାୟକ, ପୂର୍ବରୁ କେବଳ ଶୀତଦିନେ ଆମେ ବେଶୀ ମାତ୍ରାରେ ଏଇ ରୋଗୀମାନଙ୍କୁ ଦେଖିବାକୁ ପାଉଥିଲୁ। ଶୀତଦିନେ ହେଲେ, ଅଧିକ ଥଣ୍ଡା କିମ୍ବା ସର୍ଦ୍ଦି ହେଲେ ଆସ୍ଥମା ରୋଗୀଙ୍କର ସଂଖ୍ୟା ବହୁତ ଅଧିକ ଦେଖିବାକୁ ମିଳୁଥିଲା। ସେମାନେ ସେଇ ସମୟରେ ଟ୍ରିଟମେଣ୍ଟ ଖୋଜିଥାନ୍ତି, ସେମାନଙ୍କୁ ସେଇ ସମୟରେ ଅଧିକ ମାତ୍ରାରେ ଟିକେ ଆଟେନସନ୍ ଦେବାର ମଧ୍ୟ ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଏବେ ଦେଖିବାକୁ ମିଳିଲାଣି ପ୍ରାୟତଃ ଯେତେବେଳେ ଗୋଟିଏ ସିଜନରୁ ଆଉ ଗୋଟିଏ ସିଜନ ଆମର ଚେଞ୍ଜ ହେଉଛି, ଆପଣ ଖରାରୁ ବର୍ଷାକୁ ଆସନ୍ତୁ କିମ୍ବା ବର୍ଷାରୁ ଶୀତକୁ ଯାଆନ୍ତୁ, ସେ ଯେଉଁ ଟ୍ରାନଜିସନ୍ ପିରିୟଡ଼ଟି ରହିଲା ସେଇ ସମୟରେ ଆସ୍ଥମା ବେଶୀ ଆଗ୍ରାଭେଟ୍ ହେଉଛି।
ଯେମିତିକି ଆପଣ କହିଲେ, ପୂର୍ବରୁ ଶୀତ ଦିନରେ ବେଶୀ ଆସ୍ଥମା ରୋଗୀ ସାମ୍ନାକୁ ଆସୁଥିଲେ। ତ ପୂର୍ବରୁ ଆମର ଆଟମୋସ୍ଫିୟରର କଣ୍ଡିସନଟି ଅଲଗା ଥିଲା। ଯେମିତି ଆମେ ଡିସ୍କସନ୍ କଲେ ଯେ ଏଜେଣ୍ଟ, ହୋଷ୍ଟ ଆଣ୍ଡ ଏନଭାଇରନମେଣ୍ଟ, ସେ ଭିତରେ କ'ଣ ହେଲା ନା ପୂର୍ବରୁ ମେନଲି ଜେନେଟିକ୍ ଫ୍ୟାକ୍ଟର୍ସ ଗୁଡ଼ାକ ହିଁ ଡିଟରମାଇନ୍ କରୁଥିଲେ ଯେ ଆସ୍ଥମା କାହାର ହେଉଛି, କେତେବେଳେ ହେଉଛି।
ଆଜ୍ଞା।
ତ ସେତେବେଳେ ସବୁଠୁ ବଡ଼ ଟ୍ରିଗର ଥିଲା ଭାଇରାଲ ଇନଫେକ୍ସନ୍ସ। ତ ଭାଇରାଲ ଇନଫେକ୍ସନ୍ସ ଗୁଡ଼ାକ ଆମର ମେନଲି ଶୀତ ଋତୁରେ ହୁଅନ୍ତି।
ହୁଁ ହୁଁ
ତ ଭାଇରାଲ ଇନଫେକ୍ସନ୍ସ ଯେଉଁ ଟାଇମ୍ରେ ହୁଏ, ସେଇ ଟାଇମ୍ରେ ଆମ ଶରୀର ଭିତରେ, ଶ୍ୱାସନଳୀ ଭିତରେ ଯାହା ବି ସବୁ ଚେଞ୍ଜେସ୍ ଆସେ, ଯାହା ବି ସବୁ ରିଆକ୍ସନ୍ସ ଆସେ, ସେଟା କିଛି କିଛି ଲୋକଙ୍କର ଆସ୍ଥମା କରେଇଥାନ୍ତି।
ନିହାତି।
କିନ୍ତୁ ବାକି ଫ୍ୟାକ୍ଟର ଗୁଡ଼ାକ ଯେଉଁଗୁଡ଼ାକ ଆମେ ବର୍ତ୍ତମାନ କିଛି ସମୟ ଆଗରୁ ଚର୍ଚ୍ଚା କଲେ, ଯେମିତିକି irritants, allergens, stress induced, outdoor pollution, ଯେଉଁଟାକି ଆମର ସ୍ମୋକ୍, ଡଷ୍ଟ, ବହୁତ ସାରା ଜାଗାରେ ସବୁ କନଷ୍ଟ୍ରକ୍ସନ୍ କାମ ଚାଲୁଛି, ସିମେଣ୍ଟ କାମ ଚାଲୁଛି, ବାୟୁମଣ୍ଡଳ ବହୁତ ପ୍ରଦୂଷିତ।
ହୁଁ ହୁଁ
ତ ଏଇସବୁ ଫ୍ୟାକ୍ଟର ବର୍ତ୍ତମାନ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି।
ହୁଁ
ତ ଏଇସବୁ ଫ୍ୟାକ୍ଟର ବଢ଼ିବା ସହିତ ଆମର କେବଳ ଶୀତ ଦିନରେ ନୁହଁ, ବର୍ଷ ସାରା ଆମର କୌଣସି ନା କୌଣସି ଫ୍ୟାକ୍ଟର କିଛି ନା କିଛି ଋତୁରେ ବାହାରୁଛନ୍ତି, ସାମ୍ନାକୁ ଆସୁଛନ୍ତି, ଯେଉଁଟାକି ଶ୍ୱାସନଳୀ ଭିତରେ ରିଆକ୍ସନ୍ କରିବା ପାଇଁକା ଗୋଟେ ଷ୍ଟ୍ରଙ୍ଗ ଷ୍ଟିମୁଲସ୍ ଦେଉଛି ଏବଂ ସେଥିପାଇଁ ବର୍ଷ ତମାମ କୌଣସି ନା କୌଣସି ଲୋକ ଆସ୍ଥମା ରୋଗରେ ଏକ୍ଜାସରବେସନ୍ ହେଉଛି, ପୀଡ଼ିତ ହେଉଛନ୍ତି ଏବଂ କଷ୍ଟ ଭୋଗ କରୁଛନ୍ତି।
ଆଜ୍ଞା। ହୁଁ। ଆମେ ଏବେ ରିସେଣ୍ଟ ଆସ୍ଥମା ଡେ ପାଳନ କରିଛେ ଡାକ୍ତର ନାୟକ, କିନ୍ତୁ ତା ଭିତରେ ପିଲାଙ୍କ ପାଇଁ ଆସ୍ଥମାକୁ ନେଇକି ଟିକେ ଅଧିକା ଆୱାରନେସ୍ ଆମେ ଫିଲ୍ କରୁଛେ। କାହିଁକିନା ଯେତେବେଳେ ବାପା ମା ଗୋଟେ ପରିଣତ ବୟସରେ 40+ ହେଲା ପରେ କିମ୍ବା 30+ ହେଲା ପରେ ସେମାନେ ଆସ୍ଥମାରେ ପୀଡ଼ିତ ହେଉଛନ୍ତି, that is common. କିନ୍ତୁ ଯେତେବେଳେ ଛୋଟ ପିଲାଟେ ଜନ୍ମ ପରଠାରୁ କାଶଜନିତ, ସର୍ଦ୍ଦିଜନିତ କିମ୍ବା ଆସ୍ଥମା ଜନିତ ସମସ୍ୟା ଭୋଗ କରୁଛି, ତାକୁ ବି ସେମିତି କନଫାଇଣ୍ଡ ଏରିଆରେ ରଖିବାକୁ ପଡୁଛି କିମ୍ବା ତା ପ୍ରତି ଅଧିକ ଷ୍ଟ୍ରିକ୍ଟ ପ୍ରୋସେସ୍ ଆମକୁ ଫଲୋ କରିବାକୁ ପଡୁଛି, ସେ କେସ୍ରେ ବାପା ମାଙ୍କର ଆୱାରନେସ୍ କ'ଣ କେମିତି?
ପ୍ରଥମେ ଆମେ ବୁଝିବା ଯେ ଛୁଆଙ୍କର ଆସ୍ଥମା ଏତେ ସିଭିୟର କ'ଣ ପାଇଁ ହୁଏ। ଯେମିତିକି ଆପଣ କହିଲେ, 30-40 ବର୍ଷ ପରେ ଯେତେବେଳେ ଆସ୍ଥମା ହୁଏ ସେଇଟା ଆମେ ଆକ୍ସେପ୍ଟ କରୁଛେ, କିନ୍ତୁ ଯେତେବେଳେ ଛୁଆଙ୍କର ହୁଏ ତାର ଏକ ମୁଖ୍ୟ କାରଣ ହେଉଛି କ'ଣ ନା ଛୁଆମାନେ ଆକାରରେ ଛୋଟ।
ହୁଁ ବିଲକୁଲ।
ତ ଛୁଆମାନେ ଯେହେତୁ ଆକାରରେ ଛୋଟ, ତ ଆମେ ବୁଝିବା ଯେ ତାଙ୍କର ଶ୍ୱାସନଳୀର ଆକାର ମଧ୍ୟ ଛୋଟ। ଆମେ ଯେତେବେଳେ ଗୋଟେ ହାଇୱେ ଉପରେ ଡ୍ରାଇଭ୍ କରିକି ଯାଉଛେ, ଆମକୁ ଗାଡ଼ି ଚଲାଇବା ସହଜ।
ନିହାତି। ହୁଁ
ଆମେ ଯେତେବେଳେ ଗୋଟେ ପତଳା ଗଳି ଭିତରେ ଯାଉଛେ, ସେତେବେଳେ ଆମକୁ ଗାଡ଼ି ଚଲାଇବା ଟିକେ କଷ୍ଟ।
ଆମେ ଯଦିଓ ସ୍ମୁଥଲି ଗାଡ଼ି ଚଲେଇ ପାରିବା, କିନ୍ତୁ ଗୋଟେ ହାଇୱେ ସାଇଡ଼୍ରେ ଗୋଟେ କିଛି ଅସୁବିଧା ହେଲେ ତ ତଥାପି ଆମେ ଗାଡ଼ି ସ୍ମୁଥଲି ନେଇପାରିବା, କିନ୍ତୁ ଗୋଟେ ଗଳି ଭିତରେ ଯଦି କିଛି ଅସୁବିଧା ହେବ, ଆମେ ଗାଡ଼ିଟାକୁ ସେଠି ପାର କରିବା ବହୁତ ଡିଫିକଲ୍ଟ ହେଇଯାଏ। ତ ଛୁଆମାନେ ଯେହେତୁ ଆକାରରେ ଛୋଟ, ତ ସେମାନଙ୍କର ଶ୍ୱାସ ନଳୀ ମଧ୍ୟ ଆକାରରେ ଛୋଟ। ତ ଛୋଟ ଶ୍ୱାସ ନଳୀ ଭିତର ଦେଇକରି ପବନ ଯାତାୟାତ କରେ। ତ ଏଇଭଳି କଣ୍ଡିସନରେ ଯେତେବେଳେ ଶୀତ ଋତୁରେ ହେଉ କିମ୍ବା ଆମେ ଯେମିତି ଡିସ୍କସନ୍ କଲେ ବର୍ତ୍ତମାନ ବାୟୁମଣ୍ଡଳର ପ୍ରଦୂଷଣ ବହୁତ ଅଧିକା, ସେ ଫ୍ୟାକ୍ଟର ତ କେବଳ ଆଡଲ୍ଟମାନଙ୍କ ପାଇଁକା ନୁହେଁ, ସେ ଫ୍ୟାକ୍ଟର ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ପ୍ରେଜେଣ୍ଟ ଅଛି। ତ ଗୋଟେ ଆଡଲ୍ଟ ମଣିଷ ଭିତରେ ସେଇ ସବୁ ଫ୍ୟାକ୍ଟର ଯେତିକି ରିଆକ୍ସନ୍ସ କ୍ରିଏଟ୍ କରେଇବ, ଗୋଟେ ଛୋଟ ପିଲା ଭିତରେ ସେତିକି ରିଆକ୍ସନ୍ସ କ୍ରିଏଟ୍ କରେଇଲେ ମଧ୍ୟ ସେଇଟା ସେଇ ପିଲା ପାଇଁ ତାର ପ୍ରଭାବ ବହୁତ ଅଧିକ। ତ ସେଥିପାଇଁ ହିଁ ଛୋଟ ପିଲାମାନଙ୍କର ଆସ୍ଥମାର ସିଭିଅରିଟିଟା ବହୁତ ଶୀଘ୍ର ବଢ଼ିଯାଏ। ଏବଂ ନବଜାତ ଶିଶୁମାନେ, ସେମାନେ ତ କହିପାରିବେନି ଯେ ମୋତେ ନିଶ୍ୱାସରେ କଷ୍ଟ ହେଉଛି କି ଇଏ, ତ ସେଇଟାକୁ ଆମକୁ ବୁଝିବାକୁ ପଡ଼ିବ। ତ ସେମାନେ ଖାଇବା କମେଇଦେବେ, କଣ୍ଟିନ୍ୟୁଅସଲି କାନ୍ଦିବେ, କଣ୍ଟିନ୍ୟୁଅସଲି କାଶିବେ, ଧଇଁ ସଇଁ ହେଇଯିବେ, ତ କଣ୍ଟିନ୍ୟୁଅସଲି କାଶ ଲାଗି ରହିବ, କଣ୍ଟିନ୍ୟୁଅସଲି କାନ୍ଦି ଚାଲୁଥିବେ। ତ ଏଥିପାଇଁ ଛୋଟ ପିଲାମାନଙ୍କର ଶ୍ୱାସ ଏକ ଡିଫିକଲ୍ଟ ସିଚୁଏସନ୍।
ଆଜ୍ଞା, ନିହାତି ଭାବରେ। ଏବଂ ସେ ସବୁ କାଶର କଣ୍ଡିସନକୁ ବି ଆପଣ ଦେଖିବାର ଅଛି କିମ୍ବା ଶ୍ୱାସର କଣ୍ଡିସନକୁ ବି ଦେଖିବାର ଅଛି, ଷ୍ଟେଜକୁ ଦେଖିବାର ଅଛି, କେତେ କ୍ରିଟିକାଲ ଅଛି ପିଲାର କଣ୍ଡିସନ କିମ୍ବା କେତେ କ୍ରିଟିକାଲ ଅଛି ଜଣେ ବୟସ୍କ ଲୋକର କଣ୍ଡିସନ। କିଛି ଷ୍ଟେଜ ଅଛି କି ସାର୍ ଇଏର?
ଶ୍ୱାସର ସେମିତି ଷ୍ଟେଜ୍ ତ ସେଇଟା ଡାକ୍ତରମାନଙ୍କ ପାଇଁକା, ସେଇ ଅନୁସାରେ ଆମେ ମେଡ଼ିକେସନ୍ସ ପ୍ରେସକ୍ରାଇବ୍ କରୁ ଯେ କେଉଁ ଷ୍ଟେଜ୍ରେ ଆମେ କ'ଣ ଟ୍ରିଟମେଣ୍ଟ ଅଛି। କିନ୍ତୁ ଆୱାରନେସ୍ ଆସ୍ପେକ୍ଟରୁ ଦେଖିବାକୁ ଗଲେ ଆମେ ପ୍ରଥମେ ଧ୍ୟାନ ଦେବା ନିଶ୍ୱାସର ପ୍ୟାଟର୍ନ ଯେଉଁଟା। ତ ସାଧାରଣତଃ ଗୋଟେ ମଣିଷ ଯେତେବେଳେ ନିଶ୍ୱାସ ନିଏ, ଗୋଟେ ମଣିଷ ବସିକି ଶାନ୍ତ ଭାବରେ ନିଶ୍ୱାସ ନେଉଥାଏ, ଯେଉଁଟାକି ବାହାରକୁ ଇଜିଲି ନୋଟିସ୍ ହୁଏନି। ତ ଯେତେବେଳେ ଆମେ ବାହାରକୁ ନୋଟିସ୍ କରିପାରୁଛେ ଯେ ଛୁଆଟି ହଉ କି ବଡ଼ ଲୋକଟିଏ ହଉ, ଯେତେବେଳେ ତାଙ୍କର ନିଶ୍ୱାସଟା ଆମେ ବାହାରକୁ ନୋଟିସ୍ କରିପାରୁଛେ, ଲମ୍ବା ଲମ୍ବା ନିଶ୍ୱାସ ଯେତେବେଳେ ନେଉଛନ୍ତି, ଯେତେବେଳେ ନିଶ୍ୱାସ ନେବା ପାଇଁକା ତାଙ୍କର ବେକର ମସଲ୍ସ, ଛାତିର ମସଲ୍ସ ଆମକୁ ପ୍ରୋମିନେଣ୍ଟଲି ଦେଖାଯାଉଛନ୍ତି, ତ ସେଥିରୁ ଆମେ ଜାଣିବା ଯେ ବ୍ୟକ୍ତି ଜଣକ ନିଶ୍ୱାସ ନେବା ପାଇଁ ତାକୁ ଅଧିକ କାମ କରିବା ଦରକାର ପଡ଼ୁଛି। ତ ଅଧିକ କାମ କରିବା ଯେତେବେଳେ ଦରକାର ପଡ଼ୁଛି, ତ ଆମେ ଜାଣିବା ଯେ ଛାତି ଭିତରେ କିଛି ନା କିଛି ଅସୁବିଧା ଅଛି, ଯାହାଦ୍ୱାରା କି ନର୍ମାଲ କାମରେ ସେ ଲୋକଟି ନିଶ୍ୱାସ ନେଇପାରୁନି। ତ ସେଇ ଅସୁବିଧା ଯେଉଁଟା ଅଛି, ସେଇଟାକୁ ଓଭରକମ୍ କରିବା ପାଇଁକା ଲୋକଟିକୁ ଆହୁରି ଶକ୍ତି ଲଗାଇବାକୁ ପଡ଼ୁଛି, ମସଲ୍ସ ମାନଙ୍କୁ ଆହୁରି ଏକ୍ସଟ୍ରା କାମ କରିବାକୁ ପଡ଼ୁଛି ସେହି କାମ କରିବା ପାଇଁକା। ତ ଯେତେବେଳେ ଆମେ ଦେଖୁଛେ ଯେ ଆମ ଛୁଆର ହଉ କି ଆମ ସରାଉଣ୍ଡିଂର ଯାହାର ବି ହଉ, ଯଦି କିଏ ଧଇଁସଇଁ ହେଇଯାଉଛନ୍ତି, ଟାଣି ହେଇକି ନିଶ୍ୱାସ ନେଉଛନ୍ତି, କିମ୍ବା ନିଶ୍ୱାସ ନେବା ଟାଇମ୍ରେ ଆମେ ଦେଖୁଛେ ମସଲ୍ସ ଗୁଡ଼ାକ ପ୍ରୋମିନେଣ୍ଟଲି ଦେଖାଯାଉଛନ୍ତି, କିମ୍ବା ଆମେ ଯାହାକୁ ଇଣ୍ଟରକୋଷ୍ଟାଲ ମସଲ୍ସ ବୋଲି କହୁ, ଛାତିରେ ପଞ୍ଜରା ହାଡ଼ ମଝିରେ ଯେଉଁ ମସଲ୍ସ ଅଛନ୍ତି, ସେମାନେ ଆମେ ନିଶ୍ୱାସ ନେବା ଟାଇମ୍ରେ ଯେତେବେଳେ ଭିତରକୁ ଟାଣି ହେଇଯାଉଛନ୍ତି, ତ ଏଇସବୁ ଲକ୍ଷଣ ହେଉଛି ଯେ ଆମେ ଜାଣିବା ଯେ ଲୋକଟାର ଶ୍ବାସରୋଗ ଥାଇପାରେ। ତ ଏଇସବୁ କଣ୍ଡିସନ ଦେଖିଲେ ଆମେ ଇମିଡ଼ିଏଟଲି ପେଡ଼ିଆଟ୍ରିସିଆନ୍ ହୁଅନ୍ତୁ କିମ୍ବା ବଡ଼ ଲୋକଙ୍କ କେସ୍ରେ ପଲମୋଲୋଜିଷ୍ଟ ହୁଅନ୍ତୁ, ଆମେ କଣ୍ଟାକ୍ଟ କରିବା।
ସାର୍, ଟେଷ୍ଟ କଥା ଯେତେବେଳେ ପ୍ରଶ୍ନ ଆସେ, ବହୁତ ସମୟରେ ଆପଣ ବି ଫେସ୍ କରୁଥିବେ, ଯେତେବେଳେ ପେସେଣ୍ଟ ମାନେ ଆପଣଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କୁ ବୁଝେଇବା, ସେମାନଙ୍କୁ ସେମାନଙ୍କର ରୋଗର କ୍ରିଟିକାଲିଟି ବିଷୟରେ ସଚେତନ କରାଇବା, କେତେ ଜଟିଳତା ଦେଇକି ସେମାନେ ଆଗକୁ ଗତି କରିପାରନ୍ତି ଯଦି ସେମାନେ ବର୍ତ୍ତମାନଠୁ ସତର୍କ ନ ହେବେ କିମ୍ବା ଟ୍ରିଟମେଣ୍ଟ ନ କରନ୍ତି, କାଉନସେଲିଂଟା କେମିତି କ'ଣ ରହିଥାଏ ଏବଂ ତା ସହିତ ଟେଷ୍ଟ କ'ଣ କ'ଣ ଆପଣ ପ୍ରେସକ୍ରାଇବ୍ କରନ୍ତି?
ରୋଗୀଟିଏ ଯେତେବେଳେ ନିଶ୍ୱାସର କୌଣସି ସମସ୍ୟା ନେଇକି ଆସେ, ଆମର ପ୍ରଥମ କାମ ହେଲା ରୋଗୀର ଡିଟେଲ୍ ହିଷ୍ଟ୍ରି ନେବା ଏବଂ ହିଷ୍ଟ୍ରି ନେଇସାରିକି ଯଦି ଆମକୁ ଲାଗୁଛି ଲୋକଟାର ଆସ୍ଥମା ଥାଇପାରେ କି ଛୁଆଟାର ଆସ୍ଥମା ଥାଇପାରେ, ଆମେ ଷ୍ଟେଥୋ ପକାଇକି ଯେତେବେଳେ ଚେଷ୍ଟରେ ଶୁଣୁ, ଆମକୁ କିଛିଟା ଇଣ୍ଡିକେସନ୍ସ ମିଳିଯାଏ ଯେ ଲୋକଟିର ଶ୍ବାସରୋଗ ଥାଇପାରେ। ତ ନେକ୍ସଟ ଷ୍ଟେପ୍ ହେଉଛି ପେସେଣ୍ଟକୁ କିମ୍ବା ପେସେଣ୍ଟର ଆଟେଣ୍ଡାଣ୍ଟକୁ କାଉନସିଲିଂ କରିବା ଯେ ମୋତେ ଶ୍ୱାସ ସସ୍ପେକ୍ଟ ହେଉଛି, ମୁଁ ସସ୍ପିସନ୍ ବେସିସ୍ରେ ତ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ଠିକ୍ ନୁହେଁ, ମୋତେ ଡାଇଗ୍ନୋସିସ୍ରେ ଆରାଇଭ୍ କରିବା ପାଇଁକା କିଛିଟା ପରୀକ୍ଷାପତ୍ର କରିବାକୁ ପଡ଼ିବ। ତ ଯେତେବେଳେ ଆମେ କହୁ ଯେ ମୋତେ ଆସ୍ଥମା ସସ୍ପେକ୍ଟ ହେଉଛି, ବହୁତ ଲୋକ ଏଟାକୁ ଆକ୍ସେପ୍ଟ କରିପାରନ୍ତିନି, ଯେ କୁହନ୍ତୁ ଯେ ମୋର ତ ଆଗରୁ କେବେ ଆସ୍ଥମା ନଥିଲା କି ମୋର ଘରେ କାହାର ଆସ୍ଥମା ନାହିଁ, ତ ମୋତେ କେମିତି ହେଲା? ଆମେ କିଛି କ୍ଷଣ ପୂର୍ବରୁ ଯେମିତିକି ଡିସ୍କସନ୍ କଲେ, ଯଦିଓ ଜେନେଟିକ୍ ଫ୍ୟାକ୍ଟର ଗୋଟେ ବଡ଼ ରିସ୍କ ଫ୍ୟାକ୍ଟର, କିନ୍ତୁ not the only risk factor। Genetic ଫ୍ୟାକ୍ଟରକୁ ଛାଡ଼ିକି ବହୁତ ସାରା ଜିନିଷ ଅଛି ଯେଉଁଟାକି ବର୍ତ୍ତମାନ ନୂଆ ନୂଆ ଆଟମୋସ୍ଫିୟର ଆସୁଛି ଏବଂ ଆମ ଶ୍ୱାସନଳୀକୁ ଆକ୍ରାନ୍ତ କରୁଛି। ତ ଆମେ ଯଦି କିଛି ଗୋଟେ ଖରାପ ଜିନିଷ ସସ୍ପେକ୍ଟ କରୁଛେ, it is better ଯେ ଆମେ ସେଇଟାକୁ ଇଭାଲୁଏଟ୍ କରିକି କୌଣସି ଗୋଟେ ସିଦ୍ଧାନ୍ତରେ ପହଞ୍ଚିବା। ସିଦ୍ଧାନ୍ତରେ ପହଞ୍ଚିଲେ ଯଦି ପ୍ରୋବ୍ଲେମ୍ ଅଛି, ଆମେ ସେଇଟା ଆଗକୁ ହ୍ୟାଣ୍ଡେଲ୍ କରିପାରିବା। ତ ଶ୍ୱାସ ଅଛି କି ନାହିଁ ଜାଣିବା ପାଇଁକା ଆମେ ମେନଲି ପିଏଫ୍ଟିର ସାହାଯ୍ୟ ନେଇଥାଉ। ପିଏଫ୍ଟି ମାନେ ହେଉଛି ପଲମୋନାରୀ ଫଙ୍କସନ୍ ଟେଷ୍ଟ। ଯେମିତିକି ଆମେ ଜାଣିଲେ ଯେ ଶ୍ବାସରୋଗ ହେଉଛି ଶ୍ୱାସ ନଳୀର ରୋଗ।
ଶ୍ୱାସ ନଳୀ ଭିତରେ ପବନ କେତେ ଏଫିସିଏଣ୍ଟଲି ଯାଇପାରୁଛି, କେତେ ଏଫିସିଏଣ୍ଟଲି ବାହାରି ପାରୁଛି, ତ ଆମକୁ ସେଇଟା ଦେଖିବାର ଅଛି। ତ ସେଇ ଜିନିଷ ଦେଖିବା ପାଇଁକା ପଲମୋନାରୀ ଫଙ୍କସନ୍ ଟେଷ୍ଟ କରାଯାଏ।
ଆଜ୍ଞା।
ପଲମୋନାରୀ ଫଙ୍କସନ୍ ଟେଷ୍ଟ ମାନେ ଗୋଟେ ଛୋଟ ପାଇପ୍ ଦେଇକି ଆମେ ଫୁଙ୍କିଥାଉ କି ଆମେ ପେସେଣ୍ଟକୁ କହିଥାଉ ଫୁଙ୍କିବା ପାଇଁକା। କେତେ ପ୍ରକାର ଫୁଙ୍କିବା ଅଛି, ସେଟା ଟେକ୍ନିସିଆନ୍ ବତାନ୍ତି।
ଚେକ୍ କରିବା ପାଇଁ।
ସେଇ ଟାଇମ୍ରେ ଗୋଟେ ଛୋଟ ପାଇପ୍ଟେ ମେସିନ୍ରେ ଲାଗିଥିବ, ତ ସେ ମେସିନ୍ ଭିତରକୁ ଫୁଙ୍କିବାକୁ ପଡ଼େ। ତ ମେସିନ୍ କ'ଣ କରେ ନା, କେତେ ଫୋର୍ସର ସହିତ ଲୋକଟି ଫୁଙ୍କି ପାରୁଛି, କେତେ ସମୟ ପର୍ଯ୍ୟନ୍ତ ଲୋକ ଫୁଙ୍କି ପାରୁଛି, ସେ ସବୁକୁ ମେଜର କରେ। ସେ ସବୁକୁ ମେଜର କରିକି ସେ ଫୁଙ୍କିବାର ଫୋର୍ସ, ଫୁଙ୍କିବାର ମାତ୍ରା, ଆମର ଟାଇଡାଲ ଭଲ୍ୟୁମ୍ କି ବହୁତ ସାରା ଭଲ୍ୟୁମ୍ସ ଅଛି ଯେଉଁଗୁଡ଼ାକ ଆମେ ଫୁଙ୍କିଥାଉ କି ଆମେ ନିଶ୍ୱାସ ନେଇଥାଉ, ଛାଡ଼ିଥାଉ, ତ ସେ ସବୁ ଜିନିଷକୁ ମେସିନ୍ ମେଜର କରେ। ତ ସେ ସବୁକୁ ମେସିନ୍ ମେଜର କଲା ପରେ ଆମକୁ କିଛିଟା ଡାଟା ମିଳେ, ଯେଉଁଟା କିଛିଟା ନମ୍ବର୍ସ ମିଳେ ଆଣ୍ଡ କିଛିଟା ଗ୍ରାଫ୍ସ ମିଳେ। ତ ସେଇଟା ଆମକୁ ଜଣେଇ ଦିଏ ଯେ ଲୋକଟାର ଶ୍ୱାସନଳୀ ଭିତରେ କେଉଁ ପ୍ରକାର ବର୍ତ୍ତମାନ ସ୍ଥିତି ଅଛି, ଶ୍ୱାସନଳୀ ସଂକୀର୍ଣ୍ଣ ଅଛି କି ଶ୍ୱାସନଳୀ ଖୋଲା ଅଛି।
ବିଲକୁଲ।
ତ ଏଇଟା ହେଲା PFT ବିଷୟରେ। PFTର ଗୋଟେ ଡିସଆଡ଼ଭାଣ୍ଟେଜ୍ ହେଉଛି କ'ଣ ନା, PFTରେ ଜୋର ଲଗେଇକି ଫୁଙ୍କିବାକୁ ପଡ଼େ। ତ ଗୋଟେ ରୋଗୀ ଯେତେବେଳେ ଶ୍ୱାସରେ ଆକ୍ରାନ୍ତ ହେଇକି ଅଛି, ସେ ଜୋର ଲଗେଇକି ଫୁଙ୍କିବାଟା ପ୍ରାୟ ଟାଇମ୍ରେ ପସିବୁଲ୍ ବି ହୁଏନି।
ଫୁଙ୍କି ପାରିବ ନାହିଁ।
ତ ଗୋଟେ ନର୍ମାଲ ଲୋକ, ସପୋଜ ମୋତେ ଆସ୍ଥମା ଅଛି କି ନାହିଁ, ମୁଁ ବର୍ତ୍ତମାନ ଯଦି PFT କରିବି, ମୁଁ ଆରାମରେ କରିପାରିବି। କିନ୍ତୁ ମୁଁ ଯେଉଁ ଟାଇମ୍ରେ କାଶୁଥିବି, ଯେଉଁ ଟାଇମ୍ରେ ମୁଁ ଧଇଁସଇଁ ହେଉଥିବି, ସେ ଟାଇମ୍ରେ ମୋଠୁ ଏକ୍ସପେକ୍ଟ ବି କରିବା କଥା ନୁହେଁ ଯେ ମୁଁ ଏଫିସିଏଣ୍ଟଲି ଫୁଙ୍କି ପାରିବି ବୋଲି।
ନିହାତି। ତାହେଲେ ସେ ସମୟରେ PFT ଛଡ଼ା ଆଉ କ'ଣ ଅପସନ୍ ଅଛି?
ତ ସେଭଳିଆ ପରିସ୍ଥିତି ପାଇଁ ଏବେ ଆମର ଲାଟେଷ୍ଟ ଟେଷ୍ଟ ଯେଉଁଟା କରାଯାଉଛି ଆସ୍ଥମା ପାଇଁକା, ସେ that is FeNO.
Okay.
ଫେନୋ ମାନେ ହେଉଛି ଫ୍ରାକ୍ସନାଲ ଏକ୍ସହେଲ୍ଡ ନାଇଟ୍ରିକ୍ ଅକ୍ସାଇଡ୍। ତ ଏଇଟା ଗୋଟେ ନୂତନ ଟେଷ୍ଟ ଗୋଟେ। ଏଥିରେ କ'ଣ ହୁଏ ନା, ଆମେ ଯେଉଁ ନିଶ୍ୱାସ ଛାଡ଼ୁଛେ, ତ ସେଥିରେ ନାଇଟ୍ରିକ୍ ଅକ୍ସାଇଡ୍ ଗୋଟେ ସବଷ୍ଟାନ୍ସ ଅଛି, ଯେଉଁଟାକି ଆମେ ନ୍ୟାଚୁରାଲ ପ୍ରୋସେସ୍ରେ ଛାଡ଼ୁଛେ।
ହୁଁ ହୁଁ
ତ ଯେମିତି ଆମେ କିଛି ସମୟ ଆଗରୁ ଡିସ୍କସନ୍ କଲେ ଯେ ଆମ ଶ୍ୱାସ ନଳୀ ଭିତରେ କିଛିଟା ରିଆକ୍ସନ୍ସ ଜେନେରେଟ୍ ହୁଏ, ଯାହାଫଳରେ କି ଶ୍ୱାସ ନଳୀ ସଂକୀର୍ଣ୍ଣ ହୋଇଯାଏ।
ହୁଁ
ତ ଶ୍ୱାସ ଫଳରେ ଯେତେବେଳେ ଶ୍ୱାସ ନଳୀ ସଂକୀର୍ଣ୍ଣ ହୋଇଯାଏ, ତ ସେ ଟାଇମ୍ରେ ଆମେ ଯେଉଁ ନାଇଟ୍ରିକ୍ ଅକ୍ସାଇଡ଼ଟା ଛାଡ଼ୁଛେ, ସେ ନାଇଟ୍ରିକ୍ ଅକ୍ସାଇଡ଼ର ମାତ୍ରାଟା ବଢ଼ିଯାଏ। ତ ଗୋଟେ ନର୍ମାଲ ଏକ୍ସହେଲେସନ୍ ମାନେ ଯେତେବେଳେ ଆମେ ଫୁଙ୍କିକିରି ପବନଟି ବାହାରକୁ ବାହାର କରୁଛେ, ତ ସେଥିରେ ଆମେ ନାଇଟ୍ରିକ୍ ଅକ୍ସାଇଡ଼ ଲେବୁଲଟାକୁ ଆମେ ମାପିପାରିବା ଫେନୋ ଟେଷ୍ଟ ସାହାଯ୍ୟରେ।
ହୁଁ ହୁଁ
ତ ଆମେ ସେଇ ଟେଷ୍ଟର ସାହାଯ୍ୟ ନେଇକି ଆମେ ଜାଣିପାରିବା ଯେ ଲୋକଟିର ଆସ୍ଥମା ଅଛି କି ନାହିଁ।
ଅଛି କି ନାହିଁ। ଡାକ୍ତର ନାୟକ, ପୂର୍ବରୁ ଆପଣ ଟେଷ୍ଟ ନେଇକି କହୁଥିଲେ, ଲକ୍ଷଣ ତ ପୂର୍ବରୁ କହିସାରିଛନ୍ତି। ବର୍ତ୍ତମାନ ଟିକେ ଆସିବା ଟ୍ରିଟମେଣ୍ଟ ପାର୍ଟକୁ। କ'ଣ କେମିତି ଟ୍ରିଟମେଣ୍ଟ କରାଯାଇଥାଏ ଶ୍ୱାସରୋଗୀଙ୍କର?
ଶ୍ୱାସର ମୁଖ୍ୟ ଟ୍ରିଟମେଣ୍ଟ ହେଉଛି ଇନହେଲର୍ସ। ତ ଇନହେଲର୍ସକୁ ନେଇକି ବହୁତ ସାରା ଭ୍ରାନ୍ତ ଧାରଣା ଅଛି। ତ ସେ ଧାରଣା ମୁଁ ଭ୍ରାନ୍ତ ଧାରଣାକୁ ଦୂର କରିବାକୁ ଚାହେଁ ଯେ ଇନହେଲର ମାନେ କ'ଣ। ଇନହେଲ୍ ମାନେ ନିଶ୍ୱାସ ନେବା, ତ ଇନହେଲର ମାନେ ଆମେ ଯାହା ସାହାଯ୍ୟରେ ନିଶ୍ୱାସ ନେଉଛେ। ତ ଆମେ ନିଶ୍ୱାସ ସାହାଯ୍ୟରେ ଆମେ ମେଡ଼ିସିନର ଡେଲିଭରି କରାଉଛେ ଆମର ଶ୍ୱାସନଳୀ ଭିତରକୁ।
ବିଲକୁଲ।
ତ ସାଧାରଣରେ ଗୋଟେ କନସେପ୍ଟ ଅଛି ଯେ ଇନହେଲର୍ସ ବହୁତ ଖରାପ, ଇନହେଲର୍ସର ବହୁତ ସାଇଡ଼୍ ଇଫେକ୍ଟ ଅଛି। ତ ଆମେ ଏଇଟାକୁ ଟିକେ ଡିଟେଲ୍ ଆନାଲିସିସ୍ କରିକି ଆମେ ବୁଝିବା। ତ ଆମର ପ୍ରୋବ୍ଲେମ୍ ଯେଉଁ ଜାଗାରେ, ଆମର ସଲ୍ୟୁସନ୍ ସେଇ ଜାଗାରେ ହେବା କଥା।
ହୁଁ
ତ ଆମେ ଭାବନ୍ତି ଯେ ଆମେ ମେଡ଼ିସିନ ଖାଇଲେ ଭଲ କି ଆମେ ଇଞ୍ଜେକ୍ସନ୍ ନେଲେ ଭଲ, କିନ୍ତୁ ଆମେ ଯେଉଁ ମେଡ଼ିସିନଟି ଖାଉଛେ ସେଇଟା ଆମ ପେଟ ଭିତରକୁ ଯାଉଛି, ପେଟ ଭିତରକୁ ଯାଉଛି, ପେଟ ଭିତରୁ ମେଡ଼ିସିନର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ, ଯେଉଁଟା ଆକ୍ଟିଭ୍ ସବଷ୍ଟାନ୍ସ ଗୁଡ଼ାକ, ସେଗୁଡ଼ାକ ବ୍ଲଡ଼ ଭିତରକୁ ଆବଜର୍ଭ ହେଇକି ଆସୁଛି। ଏବଂ ବ୍ଲଡ଼ ଭିତରକୁ ଥରେ ଗୋଟେ ସବଷ୍ଟାନ୍ସ ଗଲା ପରେ କ'ଣ ହୁଏ ନା, ବ୍ଲଡ଼ ସର୍କୁଲେସନରେ ମେଡ଼ିସିନଟି ଶରୀର ସାରା ଘୁରି ବୁଲେ।
ଆଜ୍ଞା।
ଶରୀର ସାରା ଘୁରି ବୁଲିବା ଦ୍ୱାରା କ'ଣ ହୁଏ ନା, ଯେଉଁଠି ମେଡ଼ିସିନଟି ଦରକାର ସେଇଠି ସେଇଟା ତା'ର ଇଫେକ୍ଟ କରାଏ, ଯେଉଁଠି ମେଡ଼ିସିନଟି ଦରକାର ନାହିଁ ସେ ଜାଗାରେ ମେଡ଼ିସିନଟି ତା'ର ସାଇଡ଼୍ ଇଫେକ୍ଟ କରାଏ।
ହୁଁ
ତ ଏ ପ୍ରିନ୍ସିପଲ୍ ହେଉଛି କ୍ଲିୟର। ତ ଗୋଟେ ଜିନିଷ ଯେଉଁଠି ଦରକାର ଅଛି ସେଇଠି ତା'ର କାମ କରୁଛି, ଯେଉଁଠି ଦରକାର ନାହିଁ ଯଦି ସେଇଠି ପହଞ୍ଚୁଛି ସେଇଠି ତା'ର ସାଇଡ଼୍ ଇଫେକ୍ଟ ବାହାରୁଛି।
ଆଜ୍ଞା।
ଇନହେଲରରେ ଆମେ କ'ଣ କରୁଛେ ଯେ ଆମର ରୋଗ ହେଉଛି ଶ୍ୱାସନଳୀରେ।
ହୁଁ
ତ ଶ୍ୱାସନଳୀ ଭିତରେ ଯେହେତୁ ଆମ ରୋଗ, ଏଇଟା ବେଷ୍ଟ ହେଇପାରିବ ଆମେ ଯଦି ମେଡ଼ିସିନ୍ସକୁ ଡାଇରେକ୍ଟ ଶ୍ୱାସନଳୀ ଭିତରକୁ ହିଁ ଛାଡ଼ିପାରିବା। ତ ସେଇ କାମ କରେ ଇନହେଲର୍ସ। ଆମେ ଯେତେବେଳେ ଇନହେଲରଟାକୁ ଆମେ ଶୋଷୁଛେ, ତ ଆମ ନିଶ୍ୱାସ ଭିତରେ ଦେଇକି ମେଡ଼ିକେସନ୍ସ ଗୁଡ଼ିକ ଡାଇରେକ୍ଟଲି ଆମ ଶ୍ୱାସ ନଳୀ ଭିତରକୁ ଯାଉଛନ୍ତି।
ଆଜ୍ଞା।
ଶ୍ୱାସ ନଳୀ ଭିତରକୁ ଯାଇକି ଶ୍ୱାସ ନଳୀ ଭିତରେ ଡିପୋଜିଟ୍ ହେଇକି ସେଇଠି ତାଙ୍କ କାମ କରୁଛନ୍ତି।
ହୁଁ ହୁଁ
ତ ସେମାନେ ବ୍ଲଡ଼ ଭିତରକୁ ପ୍ରାୟ ଆବଜର୍ଭ ହୁଅନ୍ତି ନାହିଁ। ତ ବ୍ଲଡ଼ ଭିତରକୁ ଯଦି ଆବଜର୍ଭ ହିଁ ହେଲେନି, ସେ ମେଡ଼ିସିନ୍ସ ଗୁଡ଼ିକ ଆମ ଶରୀରର ଅନ୍ୟ କୌଣସି ଅଙ୍ଗ ପାଖରେ ପହଞ୍ଚନ୍ତି ନାହିଁ।
ନିହାତି।
ଅନ୍ୟ କୌଣସି ଅଙ୍ଗ ପାଖରେ ନ ପହଞ୍ଚିବା ଦ୍ୱାରା ଇନହେଲର ମାନଙ୍କର ସାଇଡ଼୍ ଇଫେକ୍ଟ କିଛି ନାହିଁ କହିଲେ ଚଳେ।
ହୁଁ ହୁଁ
କିନ୍ତୁ ଆମେ ସାଧାରଣତଃ ଭାବୁ କ'ଣ, ଟାବଲେଟ୍ ଗୁଡ଼ିକ ସେଫ୍। ଲୋକ ଏହା କୁହନ୍ତି ଯେ ଶ୍ୱାସ ପାଇଁ ମୁଁ ଆଗରୁ ଟାବଲେଟ୍ ଖାଉଥିଲି, ସିଭିଅର ହେଇଗଲା ବୋଲି ଇନହେଲର ନେଲି। ସେମିତି ଆକ୍ଚୁଆଲି ହେବା କଥା ନୁହେଁ।
ହୁଁ
ଶ୍ୱାସର ସବୁବେଳେ initial treatment and all time treatment is inhaler.
Inhaler.
Inhaler is the safest treatment.
ହୁଁ
ଇନହେଲରରେ ଯେତେବେଳେ କାମ ହୁଏନି, ଯେତେବେଳେ ଆମକୁ ବେଶୀ ମେଡ଼ିସିନ ଦରକାର ପଡ଼େ, ସେତେବେଳେ ଆମେ ଟାବଲେଟ୍ସ କିଛି ଆଡ଼୍ କରିପାରିବା କିମ୍ବା ଆହୁରି ବେଶୀ ଦରକାର ହେଲେ ଆମେ ଇଞ୍ଜେକ୍ସନ୍ସ କିଛି ଦେଇପାରିବା।
ହୁଁ।
ଆମେ ଏଇଟାକୁ ଆଉ ଗୋଟେ ଜିନିଷରୁ ମଧ୍ୟ ବୁଝିପାରିବା। ଆମର ଯେକୌଣସି ନର୍ମାଲ ଟାବଲେଟ୍ସ ହେଲା କି ଇଞ୍ଜେକ୍ସନ୍ସ ହେଲା, ଏଗୁଡ଼ିକର ଆମର ଡୋଜ୍ ଆପଣମାନେ ଯଦି ଲକ୍ଷ୍ୟ କରିବେ, ଲେଖା ହେଇଥାଏ ସବୁ ମେଡ଼ିସିନ୍ସ ଉପରେ, ଏଗୁଡ଼ିକ ମିଲିଗ୍ରାମ, ଗ୍ରାମ ଏଇ ୟୁନିଟ୍ସରେ ଲେଖା ହେଇଥାଏ। କିନ୍ତୁ ଆମେ ଯେଉଁ ଇନହେଲର୍ସ ନେଉଛେ, ଇନହେଲର୍ସ ମାନଙ୍କ ଉପରେ ଆପଣ ନୋଟିସ୍ କରିବେ ଯେ ଡୋଜ୍ ଗୁଡ଼ାକ ମାଇକ୍ରୋଗ୍ରାମରେ ଲେଖା ହେଇଥାଏ।
ଆଜ୍ଞା।
ତ ଗ୍ରାମ ମିଲିଗ୍ରାମ ଅପେକ୍ଷା microgram is 1000, 10,000 times lesser। ତ ଯେହେତୁ ଆମର ଗୋଟେ ଟାର୍ଗେଟେଡ୍ ଡେଲିଭରି ହେଉଛି, ଯେଉଁ ଜାଗାରେ ଦରକାର ଆମର ସେଇ ଜାଗାରେ ଡେଲିଭରି ହେଉଛି, ତେଣୁ ବହୁତ କମ୍ ମାତ୍ରାର ମେଡ଼ିସିନରେ ଆମର କାମ ହେଇଯାଉଛି।
ହୁଁ ହୁଁ।
ତ inhalers are definitely safe.
ହୁଁ।
Inhalers are the safest for treatment of asthma। ଯଦି ମୋ ହାତରେ ଗୋଟେ ଖଣ୍ଡିଆଟେ ହେଇଛି, ମୁଁ ସେଇଠି ଆଜ୍ଞା ମଲମ ଲଗେଇବି, ମୁଁ ତା ପାଇଁ ଇଞ୍ଜେକ୍ସନ୍ ନେବିନି କି ଟାବଲେଟ୍ ଖାଇବିନି।
ହୁଁ। ଆଜ୍ଞା।
କେତେବେଳେ ଟାବଲେଟ୍ ଖାଇବି, ଇଞ୍ଜେକ୍ସନ୍ ନେବି?
ହୁଁ ହୁଁ।
ଯେତେବେଳେ ସେ ଖଣ୍ଡିଆଟି ଇନଫେକ୍ଟେଡ଼ ହେଇକି ଘା ହେଇକି ସେଇଠୁ ପୂଜ ବାହାରି ଆରମ୍ଭ ହେବ। ଠିକ୍ ସେଇଭଳି ଭାବରେ ମୋତେ ଶ୍ବାସରୋଗ ହେଇଛି, ମୁଁ ଶ୍ବାସ ରୋଗରେ ଆକ୍ରାନ୍ତ, ତ ତାର ବେଷ୍ଟ ଟ୍ରିଟମେଣ୍ଟ ହେଇପାରିବ ୱିଥ୍ ଇନହେଲର୍ସ।
ହୁଁ।
ଇନହେଲର୍ସ ନେଲେ ହିଁ ମୋ ଛାତି ପାଇଁ ମେଡ଼ିସିନ ଯାହା ଦରକାର ସେଇଟା ଡାଇରେକ୍ଟଲି ମୋ ଛାତିରେ ହିଁ ଡିପୋଜିଟ୍ ହେଉଛି।
ପହଞ୍ଚି ପାରିବ।
ତ ମୋର ଯାହା ଇଫେକ୍ଟ ଦରକାର ମୁଁ ପାଇବି, ମୋର ଯାହା ସାଇଡ଼୍ ଇଫେକ୍ଟ ସେଥିରୁ ମୁଁ ବଞ୍ଚିତ ରହିବି।
ହୁଁ। ନିହାତି। ଯେତେବେଳେ ଟ୍ରିଟମେଣ୍ଟ କଥା ଆପଣ କହୁଥିଲେ, ସେତେବେଳେ ଆଉ ଗୋଟେ କଥା ମନକୁ ଆସୁଥିଲା ଡାକ୍ତର ନାୟକ, କି ଖାଦ୍ୟକୁ ନେଇକି ବହୁତ ଗୁଡ଼ିଏ କଥା ଅଛି, ମିଥ୍ ଆପଣ କହିପାରନ୍ତି, କି ଦହି ଖାଇଲେ ବେଶୀ ଅଧିକ ଶ୍ୱାସ ହେବ, ଆପଣ ଯଦି କମଳା ଲେମ୍ବୁ ଖାଉଛନ୍ତି ତାହେଲେ ବହୁତ ଅଧିକ ଶ୍ୱାସ ହେବ କିମ୍ବା ଆସ୍ଥମାକୁ ଆଗ୍ରାଭେଟ୍ କରିବ। ଖାଦ୍ୟ ସହିତ ଏହାର ଲିଙ୍କ କେମିତି କ'ଣ ରହୁଛି?
ଆମେ ଯେମିତିକି ଡିସ୍କସନ୍ର ପ୍ରଥମ ଭାଗରେ ଡିସ୍କସନ୍ କରିଥିଲେ ଶ୍ୱାସର କାରଣ କ'ଣ, ତ ଆମେ ଖାଦ୍ୟଟିକୁ ସେଇ ଆସ୍ପେକ୍ଟରୁ ବୁଝିବା ଯେ ସେମିତି କୌଣସି ବି ଖାଦ୍ୟର ରେକମେଣ୍ଡେସନ୍ ନାହିଁ ଯେ ଏଇଟା ଆମର ଆସ୍ଥମା କରେଇଦେବ କି ଏଇଟା ଆମର ଆସ୍ଥମା ଭଲ କରେଇଦେବ, ସେମିତି ଡାଇରେକ୍ଟ ଲିଙ୍କ କିଛି ନାହିଁ। ତ କିନ୍ତୁ ଆମେ ପ୍ରଥମେ ଗୋଟେ ପଏଣ୍ଟ ଡିସ୍କସନ୍ କରିଥିଲେ ଯେ ଆଲର୍ଜେନ୍ ଆଣ୍ଡ ଇରିଟାଣ୍ଟ।
ଆଜ୍ଞା।
ତ ଆଲର୍ଜେନ୍ ମାନେ କ'ଣ? ଆମ ଶରୀର କୌଣସି ଗୋଟିଏ ଖାଦ୍ୟ ପ୍ରତି ଆଲର୍ଜିକ୍ ହେଇପାରେ, ଭେଜ୍ ଖାଦ୍ୟ ହେଉ ନନ୍ ଭେଜ୍ ଖାଦ୍ୟ ହେଉ।
ହୁଁ ହୁଁ।
ତ ଭେଜ୍ ଖାଦ୍ୟ ଭିତରେ କ'ଣ, କେଉଁମାନେ ସବୁ ସାରୁକୁ ଆଲର୍ଜିକ୍ ହେଇଥାନ୍ତି, କେଉଁମାନେ ବାଇଗଣକୁ ଆଲର୍ଜି ହେଇଥାନ୍ତି। ତ ନନ୍ଭେଜ୍ ଭିତରେ କେଉଁ କେଉଁମାନେ ଚୁଙ୍ଗୁଡ଼ିକୁ ଆଲର୍ଜିକ୍ ହେଇଥାଇପାରନ୍ତି, କେଉଁମାନେ କଙ୍କଡ଼ାକୁ ଆଲର୍ଜିକ୍ ହେଇଥାଇପାରନ୍ତି, କୌଣସି ପ୍ରକାର ସି ଫୁଡ଼୍ସକୁ ଆଲର୍ଜିକ୍ ହେଇଥାଇପାରନ୍ତି।
ହୁଁ।
ତ ଏଇଟା ଗୋଟେ ଇଣ୍ଡିଭିଜୁଆଲ ଡିସିସନ୍ ଏଇଟା। ତ ଆମକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ଯେ ମୁଁ କେଉଁ ଖାଦ୍ୟ ପ୍ରତି ଆଲର୍ଜିକ୍। ତ ମୁଁ ଯେଉଁ ଖାଦ୍ୟ ପ୍ରତି ଆଲର୍ଜିକ୍ ମୁଁ ସେଇଟାକୁ ଆଭଏଡ଼ କରିବି।
ଓକେ।
ତ ସେମିତି ଆମେ ବ୍ଲାଙ୍କେଟ୍ ଷ୍ଟେଟମେଣ୍ଟ ଦେଇପାରିବାନି କି ଏଇ ଖାଦ୍ୟ ଯୋଗୁଁ ଆସ୍ଥମା ହୁଏ। ତ ଏଇଟା ହେଉଛି ପ୍ରଥମ ମେସେଜ।
ହୁଁ ହୁଁ।
ଦ୍ୱିତୀୟ ମେସେଜ ହେଉଛି ଏଇଆ ଯେ କିଛିଟା ସବଷ୍ଟାନ୍ସ ଅଛି ଯେଉଁଥିରେ କି କିଛିଟା ପ୍ରିଜର୍ଭେଟିଭ୍ସ ଥାଏ, ଯେମିତିକି ଆମର ଡ୍ରାଏଡ୍ ଫ୍ରୁଟ୍ସ। ଡ୍ରାଏଡ୍ ଫ୍ରୁଟ୍ସ ବର୍ତ୍ତମାନ ବହୁଳ ମାତ୍ରାରେ ୟୁଜ୍ କରାହେଉଛି, କି ଆମର ପିକିଲ୍ସ, ସଲ୍ଟେଡ୍ ପିକିଲ୍ସ ଯେଉଁଟା, ସେଥିରେ ବହୁତ ମାତ୍ରାରେ ପ୍ରିଜର୍ଭେଟିଭ୍ସ ୟୁଜ୍ କରାଯାଉଛି, ଯେଉଁଟାକି କେମିକାଲ୍ସ, ଯେଉଁଟାକି ଆମ ଶରୀର ପ୍ରତି ହାର୍ମଫୁଲ୍।
ଆଜ୍ଞା।
ବେଳେବେଳେ ସେଇ ପ୍ରିଜର୍ଭେଟିଭ୍ସ, ସେଇ କେମିକାଲ୍ସ ଆମ ଶ୍ବାସରୋଗ କରେଇଥାଇ ପାରନ୍ତି କି ଆମର ଯଦି ଶ୍ୱାସ ଅଛି ସେଇଟାକୁ ଆଗ୍ରାଭେଟ୍ କରେଇ ପାରନ୍ତି।
ହୁଁ। ଆଜ୍ଞା।
ତୃତୀୟ ଜିନିଷ ହେଉଛି ୱାଇନ୍। ୱାଇନ୍ ଭିତରେ ସଲଫାଇଟ୍ସ ବୋଲି ଗୋଟେ ଜିନିଷ ଅଛି ଯେଉଁଟାକି ଆଲର୍ଜି ବଢ଼ାଏ।
ହୁଁ ହୁଁ।
ତ ଆକୁ ଛାଡ଼ିକି ସାଧାରଣତଃ junk foods and fried foods, ଏଇସବୁ ସବଷ୍ଟାନ୍ସରୁ ଆମେ ଯେତେ ଦୂରରେ ରହିବା ସେତେ ଭଲ। ଏବଂ ଆମେ ନିଜେ ଆଇଡେଣ୍ଟିଫାଏ କରିବା ଯେ କେଉଁ ଖାଦ୍ୟ ପ୍ରତି ମୋର ଆଲର୍ଜି ଅଛି, ଯେଉଁ ପ୍ରତି ଆଲର୍ଜି ଅଛି ସେଇଟାକୁ ଆମେ ଆଭଏଡ଼ କରିବା।
ହୁଁ। ଆଭଏଡ୍ କରିବା ନିହାତି। ଆପଣ ଟିକେ ସାର୍ ଶେଷ ପରାମର୍ଶ ବି ଦେଇ ଦିଅନ୍ତୁ, କାହିଁକିନା ହାତରେ ବେଶୀ ସମୟ ନାହିଁ। କ'ଣ କରିବେ, କ'ଣ ନ କରିବେ?
ପରାମର୍ଶ କହିଲେ ମୁଁ ଚାରିଟି ମେସେଜ ଦେବାକୁ ଚାହିଁବି। ତ ପ୍ରଥମ ମେସେଜ ହେଲା prevention is better than cure। ତ prevention is better than cure ମାନେ ଆମେ ସବୁବେଳେ ଚେଷ୍ଟା କରିବା ଯେ ଆମକୁ କେମିତି ଶ୍ୱାସ ନ ହେଉ।
ହୁଁ
ଶ୍ୱାସ ନ ହେଉ ମାନେ ଆମେ କୌଣସି ପ୍ରକାର, ଯେମିତି କହିଲେ ଆମେ ଆଲର୍ଜି, ଇରିଟାଣ୍ଟସ୍, ଏସବୁ ଜିନିଷକୁ ଆମେ ଆଭଏଡ଼ କରିବା। ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବାନି, ଆମେ ଆଇସ୍କ୍ରିମ୍ ଖାଇବାନି, ଆମେ ଅଯଥା କୌଣସି ବି ଜିନିଷରେ ପଶିବାନି ଯାହାଦ୍ୱାରା କି ଆମର ଶ୍ୱାସନଳୀ ଖରାପ ହେଇପାରେ।
ହୁଁ।
ତ ଏଇଟା ହେଲା ପ୍ରଥମ ମେସେଜ। ଦ୍ୱିତୀୟ ମେସେଜ ହେଲା ଯେ ଯଦି ମୋତେ ଶ୍ବାସରୋଗ ହେଇଯାଇଛି ତ ମୁଁ ଡାକ୍ତରଙ୍କ ପରାମର୍ଶ କରିବି ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ମୁଁ ଟ୍ରିଟମେଣ୍ଟ କରିବି।
ନିହାତି।
ତ ସେ ଟ୍ରିଟମେଣ୍ଟ ଭିତରେ ମୁଁ ଡେଭିଏଟ୍ ହେବି ନାହିଁ। ମୁଁ ଯେଉଁ ଡାକ୍ତରଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛି ସେଇ ଡାକ୍ତରଙ୍କ ପାଖକୁ ମୁଁ ରେଗୁଲାରଲି ଫଲୋଅପ୍ରେ ଯିବି।
ହୁଁ।
ମୋତେ ଯଦି ଆଜି ଭଲ ଲାଗିଲା, ମୁଁ ନିଜେ ନିଜେ ଡାକ୍ତର ହେଇକି ମେଡ଼ିସିନ ବନ୍ଦ କରିଦେବିନି, ମୁଁ ଇନହେଲର କାଢ଼ିକି ଫୋପାଡ଼ି ଦେବିନି କି ସାଇଡ଼୍ରେ କେଉଁ ଲୋକ କଥା ଶୁଣିକିରି ଭାବିବି ନାହିଁ ଯେ ଇନହେଲରଟି ଖରାପ, ତାର ସାଇଡ଼୍ ଇଫେକ୍ଟ ଅଛି।
ଆଜ୍ଞା।
ତ ଏଇଟା ହେଲା ଦ୍ୱିତୀୟ ମେସେଜ।
ହୁଁ ହୁଁ ହୁଁ।
ମୁଁ ଗୋଟେ ସ୍ପେଶାଲିଷ୍ଟ ଡାକ୍ତର, ଛୁଆଙ୍କ କେସ୍ରେ ପେଡ଼ିଆଟ୍ରିସିଆନ୍ କି ବଡ଼ ଲୋକଙ୍କ କେସ୍ରେ ପଲମୋନାରୀ ମେଡ଼ିସିନ ସ୍ପେଶାଲିଷ୍ଟ, ଆଙ୍କର ପରାମର୍ଶରେ ରହିକିରି, ଆପ୍ରୋପ୍ରିଏଟ୍ ଗାଇଡ଼ାନ୍ସରେ ରହିକିରି ମୁଁ ମୋର ଟ୍ରିଟମେଣ୍ଟକୁ କଣ୍ଟିନ୍ୟୁ କରିବି।
ହୁଁ। ବିଲକୁଲ।
ତୃତୀୟ ମେସେଜ ହେଲା କ'ଣ, ଯଦି ମୋତେ କୌଣସି ଅନ୍ୟ ରୋଗ ଅଛି, ଯେମିତିକି ମୋତେ ଡାଇବେଟିସ୍ ଅଛି କି କୋଲେଷ୍ଟ୍ରଲ୍ ଅଧିକା ଅଛି, ତ ଏସବୁ ଜିନିଷକୁ ମୁଁ ଭଲ କଣ୍ଟ୍ରୋଲରେ ରଖିବି।
ହୁଁ।
କାରଣ ଆମ ଶରୀର ଗୋଟେ ମେସିନ୍ ଭଳି ଜିନିଷ ନୁହେଁ ଯେ ଗୋଟେ ପାର୍ଟ ଖରାପ ହେଇଗଲେ ସେଇ ପାର୍ଟ ଆମେ ରିପ୍ଲେସ୍ କରିଦେବା, ବାକି ସବୁ ପାର୍ଟସ୍ ଠିକ୍ ଅଛନ୍ତି। ଆମ ଶରୀର ଭିତରେ ସବୁ ଜିନିଷ ଇଣ୍ଟରକନେକ୍ଟେଡ୍।
ନିହାତି ତା ମାନେ ହଁ ବିଲକୁଲ। ତା ମାନେ ଡାକ୍ତର ନାୟକ, ଆପଣ ଯେଉଁ କଥା କହୁଛନ୍ତି, ଯଦି ସେମିତି କିଛି ଲକ୍ଷଣ ଦେଖିଲେ କିମ୍ବା ଯଦି କୌଣସି ସେମିତି ବିଚଳିତ ଭାବ ଆପଣଙ୍କୁ ଅନୁଭବ ହେଲା, ଆପଣ ନିଜେ ନିଜର ଡକ୍ଟର ନ ହୋଇକି ଆପଣ ଯେକୌଣସି ପଲମୋନୋଲୋଜିଷ୍ଟଙ୍କ ଟ୍ରିଟମେଣ୍ଟ ଥ୍ରୁରେ ଯାଇପାରିବେ। ପରାମର୍ଶ ଅନୁସାରେ ଆପଣଙ୍କୁ ଟିକେ ଚିକିତ୍ସା କରିବାର ଆବଶ୍ୟକତା ଅଛି ଏବଂ ଚିକିତ୍ସାକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରଖିବାର ଆବଶ୍ୟକତା ଅଛି।
ଡେଫିନେଟଲି, ଡେଫିନେଟଲି।
ମଝିରେ ବ୍ରେକ୍ କରିବେ ନାହିଁ କିମ୍ବା ନିଜେ ନିଜ ହିସାବରେ କୌଣସି ମେଡିସିନ ଷ୍ଟୋର ଯାଇ ଔଷଧ ଆଣି ଖାଇବେ ନାହିଁ। ବହୁତ ବହୁତ ଧନ୍ୟବାଦ ଡାକ୍ତର ନାୟକ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।